ଆଜିର ଭିଡ଼ିଓକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ନୂଆ ଖେଳ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଯାହା ଜାଣିବା ଆପଣ ନିହାତି ଆବଶ୍ୟକ। ଆପଣଙ୍କର ଏଇ ମାସର ଅନ୍ତିମ ସମୟଟି କିପରି କଟିବ ସେ ବିଷୟରେ ଗ୍ରହମାନଙ୍କର ଗୋଚର ଅନୁସାରେ ବିଶ୍ଳେଷଣ କରି ଆପଣଙ୍କୁ ସବୁ ଗୋଟେ ଗୋଟେ କରି ସଫା କଥା କୁହାଯିବ। ତା ସହିତ ଆପଣଙ୍କର ଦୁଇଟି ଖୁସି ଖବର କୁହାଯିବ ଏବଂ ତିନୋଟି ସାବଧାନ ବିଷୟରେ ଆଲୋଚନା କରାଯିବ। ଯାହା ଜାଣିବା ଆପଣ ନିହାତି ଆବଶ୍ୟକ, କାହିଁକି ନା ଆପଣଙ୍କର ଯେଉଁ ମାସର ଅନ୍ତିମ ସମୟ ଆପଣଙ୍କ ପାଇଁ ବଞ୍ଚିଛି, ସେ 7 ଦିନ ଆପଣଙ୍କୁ ନିଶ୍ଚିତ ସାବଧାନ ରହିବାର ଅଛି। କାରଣ ବହୁତ ସମୟ ହେଲାଣି ଆପଣ ସେଇ ଭୁଲ କରିଚାଲିଛନ୍ତି, ଯାହାଦ୍ୱାରା ଆପଣ ପସ୍ତଉଛନ୍ତି ମଧ୍ୟ। କାହିଁକିନା ଆସୁଥିବା ନୂଆ ମାସକୁ ଆପଣଙ୍କର ବହୁତ କିଛି ଇଚ୍ଛା ରହିଛି, ସ୍ୱପ୍ନ ମଧ୍ୟ ରହିଛି, ଯାହାକି ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲରେ କଟୁ ମଧ୍ୟ ଆପଣ ଭାବୁଛନ୍ତି। ନୂଆ ମୌକା ମଧ୍ୟ ଆପଣଙ୍କୁ ଆସୁ, ନୂଆ ଖୁସି ମଧ୍ୟ ଆସୁ, ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଆସୁ ଆପଣ ଭାବୁଛନ୍ତି। କିନ୍ତୁ ସେତେବେଳେ ହିଁ ଆପଣଙ୍କୁ ଏଇସବୁ ସୁଖ ସୁବିଧା ମିଳିବ ଯେତେବେଳେ ଏଇ ଯେଉଁ ବାକି ସପ୍ତାହ ଆପଣ ଭଲରେ କଟେଇ ପାରିବେ, କିଛି ସାବଧାନ ରଖିପାରିବେ, କିଛି ଭୁଲକୁ ଆପଣ ଏଡ଼େଇ ଦେଇପାରିବେ। କିମ୍ବା ଆପଣ ଯଦି ଏବେଠାରୁ ଏଇ ମୌକାକୁ ହାତଛଡ଼ା କରିବେ ନାହିଁ, ତେବେ ନିଶ୍ଚିତ ଏବେଠାରୁ ସାବଧାନ ରହିଯିବେ, ନିଜର ଭୁଲକୁ ମାନି ନେବେ, ସୁଧାରି ନେବେ, ତେବେ ନିଶ୍ଚିତ ଆଗାମୀ ଆସୁଥିବା ମାସଟିକୁ ଆପଣ ବହୁତ ଚିନ୍ତା ନ କରିକି ବହୁତ ଭଲରେ ମଧ୍ୟ କାଟିପାରିବେ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ତେବେ ଆପଣଙ୍କର ଆଗାମୀ 7 ଦିନ କଥା କୁହାଯାଉନି, ଆପଣଙ୍କର ଅଗଷ୍ଟ ମାସ ପୁରା ମାସ ମଧ୍ୟ ଆପଣ ବହୁତ ଖୁସିରେ କଟେଇ ପାରିବେ। ଆପଣଙ୍କର ଚିନ୍ତା ରହିବ ନାହିଁ, ଆପଣଙ୍କର ସବୁ ଦୁଃଖ ଏବେଠାରୁ ଅନ୍ତ ହେଇଯିବ। ଆଉ ଯଦି ଅଗଷ୍ଟ ମାସରେ କିଛି ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଅଧାରୁ ଭିଡ଼ିଓକୁ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ୁଛନ୍ତି, ପରେ ପସ୍ତେଇବେ କି ମୁଁ ଏ ଭିଡ଼ିଓକୁ କାହିଁକି ଶେଷ ପର୍ଯ୍ୟନ୍ତ ଦେଖିଲିନି, ମୋର ଜୀବନରେ କିଛି ବି ସଫଳତା ମିଳିନାହିଁ, ଆଉ ମୁଁ ସବୁ ମାସ ପରି ଏ ମାସ ମଧ୍ୟ ବହୁତ କଷ୍ଟରେ ରହୁଛି। ଏମିତି ଆପଣ ଭାବିବା ପୂର୍ବରୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ କିଛି ପ୍ରେରଣା ଦେଇଥାଏ। ତ ଦେଖନ୍ତୁ, କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବେ, ସେମାନଙ୍କ ଉପରେ ଜଗନ୍ନାଥଙ୍କର କୃପାବୃଷ୍ଟି ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ତ ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ମନରେ ଆଗ୍ରହ ରହିଥିବ କି ନୂଆ ମାସ ଆସୁଛି, ମୋର କିଛି ବଡ଼ ପରିବର୍ତ୍ତନ ହେବ। ତ ଆପଣ ଆଗ୍ରହ ରଖିଛନ୍ତି ସତ, କିନ୍ତୁ ଆପଣ ଭିତରୁ ମଧ୍ୟ ଜାଣିଛନ୍ତି, ମନରୁ ଆପଣ ଜାଣିଛନ୍ତି କି ବଡ଼ ପରିବର୍ତ୍ତନ ଆପଣଙ୍କର ଯେତେବେଳେ ଆସୁଛି, ତ ଶତ୍ରୁଙ୍କର କମି ରହୁନାହିଁ। ଆପଣଙ୍କ ପଛପଟେ ବହୁତ କିଛି ପଲିଟିକ୍ସ ଚାଲୁଛି, ଆପଣଙ୍କ ଶତ୍ରୁ ହେଭି ହେଇଯାଉଛନ୍ତି। ତ ଗ୍ରହମାନଙ୍କର ସପୋର୍ଟ ଯଦି ଆପଣଙ୍କର ରହୁଛି, ଭଲ ସ୍ଥିତି ରହୁଛି, ତାପରେ ମଧ୍ୟ ଆପଣଙ୍କର ଶତ୍ରୁମାନେ ହେଭି ହେଇଯାଉଛନ୍ତି। ଶତ୍ରୁ ଆପଣଙ୍କର ଗୋଡ଼ ରୋକି ଦେଉଛନ୍ତି, ଯାହାକି ଆପଣଙ୍କର ଘର ଲୋକ ହୁଅନ୍ତୁ, ସମ୍ପର୍କୀୟ, ରକ୍ତ ସମ୍ପର୍କୀୟ ଲୋକ ହୁଅନ୍ତୁ, ଆପଣଙ୍କ କୌଣସି କାମରେ ବାଧା ସୃଷ୍ଟି କରୁଛନ୍ତି। ତ ଏଇସବୁ ହେଉଛି ଆପଣଙ୍କର ସମସ୍ୟା, ନିଜ ଭୁଲ ପାଇଁ ହେଉ କିମ୍ବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଅନୁସାରେ ହେଉ। ତ ଏଇସବୁ କାରଣ କ'ଣ? ଆପଣଙ୍କ ଏଇ ଭୁଲ ଆଉ ବର୍ତ୍ତମାନ କରିବାର ନାହିଁ। ଯଦି ଆପଣ ସାବଧାନ ରହିଯାଉଛନ୍ତି, ତେବେ ନିଶ୍ଚିତ ଆଗାମୀ ମାସଟି ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ପ୍ରାପ୍ତ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଧନର ଭାବ ହେଉଛି ଦ୍ୱିତୀୟ ଗୃହ। ତ ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ ଯେହେତୁ କରିଥିଲେ, ତ ନିଶ୍ଚିତ ଆପଣଙ୍କର ଧନ ତ ଆସୁଥିଲା, କିନ୍ତୁ ସେମିତି ଆପଣ ଯେତିକି ଇନକମ୍ କରୁଛନ୍ତି, ସେଇଟା କାହାକୁ ଆପଣ କହିପାରୁନଥିଲେ। ହୁଏତ ସାହାଯ୍ୟ ମାଗିଲେ ମଧ୍ୟ ଆପଣଙ୍କର କେହି ସାହାଯ୍ୟ କରିପାରୁନଥିଲେ। ଆପଣଙ୍କର ଧନର ଭାବର ଗୃହ ଯେହେତୁ ଶୁକ୍ର ଏବଂ ଶୁକ୍ର ଅଧିପତି ଅଟନ୍ତି, ତ ଶୁକ୍ର ଆପଣଙ୍କର କେତୁଙ୍କ ସହିତ ଅବସ୍ଥାନ କରିଥିଲେ, କରୁଛନ୍ତି। ତେଣୁ ଆପଣଙ୍କର ବହୁତ ଭିତରୁ ହିଁ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା। ଆପଣ କୌଣସି କଥା କାହାକୁ କହିଦେଉଥିଲେ, ଆପଣଙ୍କର ଶତ୍ରୁ ବନିଯାଉଥିଲେ। ତ କ'ଣ ଆପଣଙ୍କର ସେଇଟା ଭୁଲ ଥିଲା କି? ଆପଣଙ୍କର ଗୁପ୍ତ ଶତ୍ରୁ ବନିବାର ଭୁଲ ଥିଲା କି? ହଁ, ଧନ ଆପଣଙ୍କର ଆସୁଥିଲା, କିନ୍ତୁ ଆପଣ ସବୁଆଡ଼େ କହିବା ଦ୍ୱାରା ଆପଣଙ୍କର ଧନ ଆସିବା ସ୍ଲୋ ହୋଇଯାଇଛି ପ୍ରୋସେସ୍, ଏବଂ ଧନ ମଧ୍ୟ ସଞ୍ଚୟ କରିପାରୁନାହାନ୍ତି। ଧନ ଆପଣ କାହାକୁ ଦେବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। କେହି ଜଣେ ଆପଣଙ୍କ ସାହାଯ୍ୟ ମାଗୁଛନ୍ତି, କିଛି ନା କିଛି ଆପଣଙ୍କର ସମସ୍ୟା ଲାଗି ରହୁଛି, ଯାହାକି ଭିତରୁ ଭିତରୁ ଆପଣଙ୍କୁ ବହୁତ କିଛି କାନ୍ଦ ମଧ୍ୟ ଲାଗୁଥିଲା। ତା ସହିତ ମଧ୍ୟ ଧନ ଆଗମନର ମଧ୍ୟ ଅବସର ଆପଣଙ୍କୁ ମିଳିଥିଲା, କିନ୍ତୁ ଆପଣଙ୍କ ମନରେ ଅଳସୁଆମୀ ଭାବ ରହିଥିଲା, କାହିଁକିନା କେତୁ ଶୁକ୍ରଙ୍କ ସହିତ ରହିଛନ୍ତି। ତେଣୁ ଆପଣଙ୍କ ମନରେ ଅଳସୁଆମୀ ରହିଥିଲା, ଆପଣ ପ୍ରୟାସ କରିପାରୁନଥିଲେ, ପରିଶ୍ରମ କରିପାରୁନଥିଲେ। ଭିତରୁ ମନ ଆପଣଙ୍କର ଭାରି ହେଇଯାଉଥିଲା, ଆପଣଙ୍କୁ କାନ୍ଦ କାନ୍ଦ ଲାଗୁଥିଲା, ମୁଁ ଚାହିଁକି ମଧ୍ୟ ଏଇ କାମଟି କରିପାରୁନି, ମୋତେ କିଛି ସଫଳତା ମିଳୁନାହିଁ। ତ ଆପଣଙ୍କ ଭିତରେ ଅଳସୁଆମୀ ଭାବଟା ଜାଗ୍ରତ ହେଇଯାଇଥିଲା। ଏକଲା ମଧ୍ୟ ଫିଲ୍ ହେଉଥିଲା, ଆପଣଙ୍କର କେହି ବି ସାଥ ଦେଉନାହାନ୍ତି। ଆପଣଙ୍କ ମନକୁ ମଧ୍ୟ ଏଇସବୁ ଆସୁଥିଲା। କାହା ପାଇଁ? ଶୁକ୍ର ଏବଂ କେତୁଙ୍କ ପାଇଁ।
କିନ୍ତୁ ବର୍ତ୍ତମାନ ଆଉ ସେମିତି ହେବ ନାହିଁ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ଥିଲେ ସତ, ଏବେ ତୃତୀୟ ଗୃହରେ ପ୍ରବେଶ କରୁଛନ୍ତି। ତେଣୁ ଆପଣଙ୍କ ସାହସ ପରାକ୍ରମର ଗୃହରେ, ତେଣୁ ଆପଣଙ୍କ ଭିତରେ କନଫିଡେନ୍ସ ଆସିବ, ସାହସ ବଢ଼ିବ। ଆପଣ ଯେଉଁ କାମକୁ କରିପାରୁନଥିଲେ, ଅଳସୁଆମୀ ଭାବ ରହିଥିଲା, ସେସବୁ ଅଳସୁଆମୀ ମଧ୍ୟ ତ୍ୟାଗ କରିବା ପାଇଁ ମନରେ ଆସିବ। ଆପଣ କରିବେ କି ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆପଣଙ୍କ ମନକୁ ଆସିବ, ନାହିଁ ମୁଁ ସେଇଟା କରିବି, ମୁଁ ସେଇଟା କରିଦେଲେ ମୋର ପାଇଁ ଭଲ ହେବ, ମୁଁ ଅଳସୁଆମୀ କରିବି ନାହିଁ। ତ ଆପଣଙ୍କ ମାନେ ମନରେ ସେସବୁ ଜାଗ୍ରତ ହେବ। ଆପଣ ଭାବିଚିନ୍ତି ହେବେ ମଧ୍ୟ, ମୁଁ କରିବି ମଧ୍ୟ। ତ ସେଇଟା ଯେଉଁ ଦୀର୍ଘ ଦିନ ହେଲାଣି ଆପଣଙ୍କ ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କ ମନରେ, ତ ମନରେ ଆପଣଙ୍କର ନୂତନ ଭାବ ଜାଗ୍ରତ ହେବ। ଦେଖନ୍ତୁ, ଆପଣଙ୍କର ଶନି ଦଶମ ଏକାଦଶ ଘରର ସ୍ୱାମୀ ଅଟନ୍ତି। ତେଣୁ କ୍ୟାରିୟରରେ ମଧ୍ୟ ଆପଣ ବହୁତ ପରିଶ୍ରମ ବ୍ୟକ୍ତି ଆପଣ ମଧ୍ୟ ଅଟନ୍ତି। ଆପଣ ପରିଶ୍ରମ କରିବାର ଗୋଟିଏ ମୌକା ମଧ୍ୟ ଛାଡ଼ନ୍ତି ନାହିଁ। କିନ୍ତୁ ଆପଣଙ୍କର ଅଳସୁଆମୀ ଭାବ ଯୋଗୁଁ ଆପଣଙ୍କର ମୁଣ୍ଡରେ ଘୁରୁଥିବ, ମୁଁ ନାହିଁ ଆଜି କରିବିନି କାଲି କରିଦେବି, ନାଇଁ କାଲି କରିବିନି ତା ପରଦିନ କରିଦେବି। ତ ଏଇଟା ହେଉଛି ଗ୍ରହମାନଙ୍କର ପ୍ରଭାବ, ଦୁଇରେ ଆପଣଙ୍କର ଏନର୍ଜି। ତ ମଙ୍ଗଳ ଯେହେତୁ କମଜୋରରେ ଥିଲେ, ଆପଣଙ୍କର ସାହସ ପରାକ୍ରମ ଭିତରେ ଯେଉଁ ଗୃହକୁ ଆସୁଛନ୍ତି, ଆପଣଙ୍କ ଭିତରେ ସାହସ ବଢ଼ିବ, ଆପଣଙ୍କ ଭିତରେ ପରାକ୍ରମ ବଢ଼ିବ। ଆପଣ ଚାହିଁବେ କି ମୁଁ ଏଇଟା କରିବି। ଯେପର୍ଯ୍ୟନ୍ତ ଆପଣ ନିଜେ ଚାହିଁନାହାନ୍ତି, ସେଇଟା କୌଣସି କାମ ଆପଣଙ୍କର ହେବ ନାହିଁ। ଗ୍ରହ ଯେତେ ବି ସପୋର୍ଟ ଦେଉ ବା ନ ଦେଉ, ଆପଣଙ୍କ ମନ ଭିତରୁ ଯଦି ଆଗ୍ରହଟା ବଢ଼ିବ, ତେବେ ସେ କାମଟି ଆପଣ ନିଶ୍ଚିତ କରିକି ଦେଖେଇବେ। ତେଣୁ ଏଇଠି ଶନି ଆପଣଙ୍କ କର୍ମଫଳର ଦେବତା, ନ୍ୟାୟଫଳର ଦେବତା ଅଟନ୍ତି। ତ କ୍ୟାରିୟର ଗୃହରେ ଆପଣଙ୍କର କାମରେ କିଛି ମନ ଲାଗୁନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର କର୍ମ କରିବା ପାଇଁ ଆପଣ ଆଗେଇ ବସିବେ, ଆପଣ କାମ କରିବେ। କାହିଁକି ନା ଶନି ବକ୍ରି ହେଇସାରିଛନ୍ତି। ତ ବକ୍ରି ଶନିଙ୍କର ଫଳ ଆପଣଙ୍କ ଉପରେ ବହୁତ ଭଲ ଭାବରେ ପଡ଼ିବ, ଯାହାକି ଆପଣ ପରିଶ୍ରମ ଯେଉଁ ଭାବରେ କରିଛନ୍ତି, ଆପଣ ପରିଶ୍ରମୀ ବ୍ୟକ୍ତି ଅଟନ୍ତି, ଆପଣ ପରିଶ୍ରମ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ତ ଏବେ ଯେଉଁ ପରିଶ୍ରମ ଆପଣ କରିବେ, ତ ନିଶ୍ଚିତ ଶନି ଆପଣଙ୍କ ଉପରେ ନ୍ୟାୟ ପ୍ରଦାନ କରିବେ, ଆପଣଙ୍କ କର୍ମର ଫଳ ମଧ୍ୟ ପ୍ରଦାନ କରିବେ। ତ କ୍ୟାରିୟରରେ ଆପଣଙ୍କର ଉନ୍ନତି ହେବ।
ଆଉ ମଧ୍ୟ ଆପଣଙ୍କର ବର୍ତ୍ତମାନ ଯାହା ବି କାମ କରିବା ପାଇଁ ଅଛି, ପେଣ୍ଡିଂ କାମ ଆପଣ କରନ୍ତୁ। ଯେମିତିକି ଆପଣଙ୍କର ପଙ୍ଖା ସଜାଡ଼ିବାର ଅଛି, ଘର ରେନୋଭେଟ୍ କରିବାର ଅଛି, କିମ୍ବା ବହୁତ ଦିନ ହେଲାଣି ଆପଣ କୌଣସି କାମକୁ କରିନଥିଲେ, ଘର କାମ ଅଧା ରହିଯାଇଥିଲା, କିମ୍ବା ଆପଣଙ୍କର କୌଣସି କାଗଜପତ୍ର ହିସାବପତ୍ର ଆପଣ କରିନଥିଲେ, କାଗଜ କିଛି ଆପଣଙ୍କର ଠିକ୍ ଭାବରେ ପ୍ରିପେୟାର କରିନଥିଲେ, କେଉଁଠି ଆପଣଙ୍କର ଆଡ଼ମିସନ୍ କରିବାର ଥିଲା, କେଉଁଠି ଆପଣଙ୍କର ଫର୍ମ ଫିଲ୍ଅପ୍ କରିବାର ଥିଲା, କିମ୍ବା ଆପଣଙ୍କର ଡକୁମେଣ୍ଟ ଦେବାର ଥିଲା, ତ ନିଶ୍ଚିତ ସେ କାମକୁ ଆଉ ବର୍ତ୍ତମାନ ଆପଣ କରନ୍ତୁ। କାହିଁକିନା ଶନି ବକ୍ରି ଅଛନ୍ତି, ନିଶ୍ଚିତ ଆପଣଙ୍କର ପେଣ୍ଡିଂ କାମକୁ କରାଇବେ। ଆପଣଙ୍କର ଇଚ୍ଛା ହେଉ ବା ନ ହେଉ, ଆପଣ ନିଶ୍ଚିତ ମନରେ ଗୋଟେ ଜାଗ୍ରତ ହେବ କି ମୁଁ କରିବା ପାଇଁ, କି ଏଇଟା କଲେ ମୋ ପାଇଁ ଭଲ ହେବ, ଏମିତି କିଛି ଆପଣଙ୍କ ମନକୁ ଆସିବ, ଆପଣ ପେଣ୍ଡିଂ କାମକୁ କରିବେ ମଧ୍ୟ। ତ ଆପଣ ଆଉ ଘରେ ବସନ୍ତୁ ନାହିଁ, ଆପଣ ନିଜର କାମ ଉପରେ ଫୋକସ୍ କରନ୍ତୁ। ଆପଣ କ'ଣ କରିପାରିବେ ସେ ତା ଉପରେ ଫୋକସ୍ କରନ୍ତୁ। ଆପଣ କ'ଣ କରିଥାନ୍ତି ନା, ଆପଣଙ୍କ ମନରେ ବହୁତ ଓଭର ଥିଙ୍କିଙ୍ଗ ଆସିଥାଏ। ଆପଣଙ୍କର ଶୋଇ ରହିଲା ବେଳେ, ବସିଲା ବେଳେ ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିଥାନ୍ତି, ଯାହାକି ଆପଣଙ୍କ ମନରେ ବହୁତ ସାରା ଟେନସନ୍ ଚାଲିଥାଏ, କି ଅଯଥା କଥାରେ ହେଉ କିମ୍ବା ଆପଣଙ୍କ କାମ ଉପରେ ହେଉ, ମୁଁ ଏଇଟା କେମିତି କରିବି, ମୋର ଏମିତି କାହିଁକି ହେଲା, ସେ ଏମିତି କାହିଁକି କଲା, ଏମିତି କିଛି ଆପଣ ଅଯଥା କଥା ଓଭର ଥିଙ୍କିଙ୍ଗ ଭାବିଥାନ୍ତି, ଯାହାଦ୍ୱାରା ଆପଣଙ୍କର ମନ ବିଚଳିତ ହେଇଥାଏ। ଏଇଟା ସତ କି ନାହିଁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ଆଜିର କାମ ଆପଣ କାଲି କରିବା ପାଇଁ ମଧ୍ୟ ଭାବିଥାନ୍ତି, ଅଳସୁଆମୀ ବହୁତ କରିଥାନ୍ତି। ତେଣୁ ଆପଣ ସେ ଅଳସୁଆମୀକୁ ଛାଡ଼ନ୍ତୁ ନା, ଆପଣଙ୍କ କାମକୁ କରିବା ପାଇଁ ଭାବନ୍ତୁ ନା, ଆପଣଙ୍କ ନିଜ ଉପରେ ବିଶ୍ୱାସ କରନ୍ତୁ ନା, ଗୁପ୍ତ କଥାକୁ କାହାକୁ କୁହନ୍ତୁନି ନା। ଆପଣ ଚେଷ୍ଟା କରନ୍ତୁ କି ନିଜର କାମକୁ ନିଜେ କରିବା ପାଇଁ ଏବଂ କାହାର ସାହାଯ୍ୟ ମାଗିବା ଉଚିତ ନୁହେଁ। କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ସ୍ୱାର୍ଥପର ଦୁନିଆରେ ସମସ୍ତେ ସମସ୍ତଙ୍କ କାମରେ ଅଛନ୍ତି। ତ ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହୁଛି, ତ ଆପଣ ଚାହିଁବେ ଚେଷ୍ଟା କରିବା ପାଇଁ, ସାହାଯ୍ୟ ମାଗିବା ପାଇଁ, କିନ୍ତୁ ଆପଣଙ୍କୁ ସେମିତି କିଛି ସାହାଯ୍ୟ ଦେବା ପାଇଁ କେହି ଆସିବେ ନାହିଁ। କିନ୍ତୁ ଏମିତି ମଧ୍ୟ ଦେଖାଦେଉଛି, ମନ ଆପଣଙ୍କର ଏମିତି ମାତ୍ରାରେ ଭଟକୁଛି, ଆପଣ ଯଦି କୌଣସି ଭାବନା ରାଇଜରେ ବୁଡ଼ି ଯାଇଛନ୍ତି, ଆପଣ କୌଣସି କାମ କରିବା ପାଇଁ ବସିଛନ୍ତି ତ ବସିଛନ୍ତି, ତ ପାଖ ଲୋକ ମଧ୍ୟ ଆପଣଙ୍କୁ ଡାକିଲେ ମଧ୍ୟ, ଭିଡ଼ ଭିତରେ ଆପଣ ବସିଛନ୍ତି, ଡାକିଲେ ମଧ୍ୟ ଆପଣଙ୍କୁ ଶୁଣାଯାଉନି। ଆପଣଙ୍କୁ ଏମିତି ଫିଲ୍ ହେଉଛି କି ମୋତେ ମାନେ କିଛି ବି ଦେଖାଯାଉନି, ଅନ୍ଧକାରମୟ ମୋ ଜୀବନ ଦେଖାଯାଉଛି, ଏମିତି କିଛି ଆପଣ ଫିଲ୍ କରୁଛନ୍ତି କି? ତ ଏଇଭଳି କାରଣ ରହୁଛି ଆପଣଙ୍କ କେତୁ ରାହୁଙ୍କ ପାଇଁ ମଧ୍ୟ। ତ ଏଇସବୁ ସମସ୍ୟା ଆପଣଙ୍କର ବର୍ତ୍ତମାନ ଦୂର ହେବ ନାହିଁ। ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ ଯେହେତୁ କେତୁ ରାହୁ ରହିବେ, ଆପଣଙ୍କର ମନ ହେବ ସବୁ କରିଦେବାକୁ, କିନ୍ତୁ ଅଧା ଅଧୁରା କାମ ମଧ୍ୟ ରହିଯାଇପାରେ, ଯେହେତୁ ରାହୁ ଆପଣଙ୍କର ଅଛନ୍ତି। ତ ରାହୁ କ'ଣ କରିବେ? ଅଧା ଆପଣଙ୍କର କରାଇବେ, ଅଧା ପେଣ୍ଡିଂ ରଖିଦେବେ। କିନ୍ତୁ ବକ୍ରି ଶନି କ'ଣ କରିବା ପାଇଁ ଚାହୁଁଛନ୍ତି? 138 ଦିନ ରହିବେ ଯେହେତୁ, ଆପଣଙ୍କୁ ଚାହିଁବେ ସେ ପେଣ୍ଡିଂ କାମକୁ କରାଇବା ପାଇଁ। ତେଣୁ ଆପଣଙ୍କ ମନ ରହୁଛି କ'ଣ କରିବେ? ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ, କାହିଁକି ନା ମାନେ ଯେଉଁ ଗ୍ରହ ଆପଣଙ୍କର କାମ କରିବା ପାଇଁ ଆପଣଙ୍କୁ ବାଧ୍ୟ କରିବେ ସତ, କିନ୍ତୁ ଆପଣଙ୍କର ଯଦି ଇଚ୍ଛା ନଥିବ, କୌଣସି କାମ ଆପଣ କରିପାରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କର ଇଚ୍ଛାକୁ ଜାଗ୍ରତ କରାନ୍ତୁ। ପ୍ରଥମେ ଆପଣଙ୍କର ମନକୁ ଷ୍ଟ୍ରଙ୍ଗ କରନ୍ତୁ। ପେଣ୍ଡିଂ କାମ କରିବା ପାଇଁ ଆପଣ ଆଗ୍ରହ ବଢ଼ାନ୍ତୁ। ନିଶ୍ଚିତ ଆପଣଙ୍କର ଅଟକି ଯାଇଥିବା କାମ, ପୁରୁଣା କାମକୁ ଆପଣ ନିଶ୍ଚିତ ସହଜରେ କରିପାରିବେ। ଏବଂ ଥରେ ଆପଣ ଯଦି ଆଗକୁ ବଢ଼ିବେ ମାନେ ଆପଣ ପଛକୁ ଆଉ ଫେରିବେ ନାହିଁ। ଆପଣଙ୍କର ବାଟ ଆଗକୁ, ଧର ଗୋଟିଏ ଷ୍ଟେପ୍ ଆପଣ ଆଗକୁ ବଢ଼ିଛନ୍ତି, ତ ଦ୍ୱିତୀୟ ଷ୍ଟେପ୍ରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ସାରା ବାଧାବିଘ୍ନ ଆସିବ। ସେଇ ବାଧାବିଘ୍ନ ସହିକି ଆପଣଙ୍କର ବାର ବାର ଆପଣ ହାରିଯାଆନ୍ତୁ ସତ, କିନ୍ତୁ ପ୍ରଥମ ଥର ହାରିବେ, ଦ୍ୱିତୀୟ ଥର ହାରିବେ, ତୃତୀୟ ଥର ହାରନ୍ତୁ ମଧ୍ୟ, ଆପଣ ଜୋସ୍ ଛାଡ଼ନ୍ତୁ ନାହିଁ। ଆପଣଙ୍କ ସାହସ ବଢ଼ାନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ସାହସ ବଢ଼େଇବେ ଆପଣଙ୍କର କି ଆଗକୁ ବଢ଼ିବା ପାଇଁ। ଆପଣ ଦ୍ୱିତୀୟ ସିଡ଼ି ପହଞ୍ଚିବା ପାଇଁ ଆପଣ ବହୁତ ସାରା ବାଧାବିଘ୍ନ ଡେଇଁକି ଆପଣ ଆଗକୁ ବଢ଼ନ୍ତୁ। ଆଉ ଯଦି ଥରେ ଆଗକୁ ବଢ଼ିଗଲେ, ନିଶ୍ଚିତ ଆଗକୁ ଆହୁରି ବାଟ ଆପଣଙ୍କୁ ଦେଖାଯିବ। ଗୋଟେ ନୁହଁ, ତିନି ଚାରିଟା ବାଟ ଦେଖାଯିବ। କ'ଣ କରିବେ ଆପଣ, କ'ଣ ନାହିଁ, ସେଇଟା ଆପଣ ଜାଣିପାରିବେ। ତେଣୁ ଆପଣ ସମୟ ବର୍ବାଦ କରନ୍ତୁ ନାହିଁ। ଆପଣ ସବୁ କାମକୁ ଆରମ୍ଭ କରିବା ପାଇଁ ଲାଗି ପଡ଼ନ୍ତୁ। ଆରମ୍ଭ ଥରେ କରିଦେଲେ ମାନେ ଶେଷ ନିଶ୍ଚିତ ହେବ। ତେଣୁ ପେଣ୍ଡିଂ କାମକୁ ଆପଣ କରନ୍ତୁ ମଧ୍ୟ। ତ ରାହୁ ଆପଣଙ୍କର ଖର୍ଚ୍ଚକୁ ବହୁତ ମାତ୍ରାରେ ବଢ଼େଇ ପାରନ୍ତି। ତେଣୁ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ଯେତିକି ଧନ ଆସୁଛି, ସଞ୍ଚୟ ମଧ୍ୟ କରନ୍ତୁ। କାରଣ ଆଜି ଯଦି ସଞ୍ଚୟ କରୁଛନ୍ତି, ଆପଣଙ୍କର ପଇସା ବଡ଼ ଭାଇ ସଦୃଶ ବହୁତ ଆଗକୁ ଲାଗିବ କାମରେ। ଦେଖନ୍ତୁ, ରାହୁ ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି। ତ ରାହୁ କ'ଣ କରିବେ? ମନକୁ ଭଟକେଇବେ, କାହିଁକି ନା ରାହୁଙ୍କ କାମ ହେଉଛି ସେଇଟା। ତ ଆପଣ କାହା କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଯେଉଁଟା କାମ ସେଇଟା କରନ୍ତୁ। ଆପଣ ଯଦି କାହା କଥା ଶୁଣିବେ, ତେବେ ଚାରି ପାଞ୍ଚଟା ଲୋକଙ୍କ କଥା ଶୁଣିବେ, ତେବେ ଆପଣ ବହୁତ ଭଟକିବେ। ଭିଡ଼ ଭିତରେ ମଧ୍ୟ ଆପଣଙ୍କୁ ସାଥ ଦରକାର ହେବ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ କାହାର ସାଥ ନ ନେବା ପାଇଁ, କାହିଁକି ନା ଲୋକ ଅଛନ୍ତି ଆପଣଙ୍କ ଠାରୁ ଫାଇଦା ଉଠାଇବା ପାଇଁ, ଲୋକ ଅଛନ୍ତି ଆପଣଙ୍କୁ ୟୁଜ୍ କରିବା ପାଇଁ, କିନ୍ତୁ ଆପଣଙ୍କ ସମୟ ଆସିଲେ କେହି ଆପଣଙ୍କ ପାଖରେ ରହିବେ ନାହିଁ। ରାହୁ ହେଉଛନ୍ତି ଭ୍ରମିତ ଗ୍ରହ। ଆପଣଙ୍କ ଏକାଦଶ ଗୃହରେ ଅଛନ୍ତି ମାନେ ଗୋଟେ ସତର୍କ ଆପଣଙ୍କୁ କରିଦେଉଛି, ଯାହାକି ଆପଣ ଯଦି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ତ ମନକୁ ଆସିବ, ମୁଁ ଏଠି ଇନଭେଷ୍ଟ କରିବି, ବହୁତ ଲାଭ ମିଳିବ, ସେଠି ଇନଭେଷ୍ଟ କରିବି, ମୋତେ ଲାଭ ମିଳିବ। ତ ଏଇଟା ରାହୁଙ୍କ ଭ୍ରମିତ ଜାଲ, ଆପଣ ଜାଣି ରଖନ୍ତୁ। ଆପଣଙ୍କୁ ଯଦି କେହି ଭଟକଉଛନ୍ତି କି 5 ଟଙ୍କା ଲଗାନ୍ତୁ, 10 ଟଙ୍କା ପାଇବେ, ଆପଣ ସେଠୁ ମୁହଁ ଫେରେଇ ଦିଅନ୍ତୁ। ଆପଣ କେବେ ବି ତାଙ୍କ କଥା ବିଶ୍ୱାସ କରନ୍ତୁ ନାହିଁ, କାରଣ ଏଇଠି ଆପଣଙ୍କୁ ରାହୁ ଭ୍ରମିତ କରାଇ ପାରନ୍ତି, ଜାଲରେ ଫସେଇ ପାରନ୍ତି, ଯାହାକି ଆପଣ ଏକାଦଶ ଗୃହରେ ରାହୁ ରହିକି ମାୟା ଜାଲରେ ଆପଣଙ୍କୁ ଫସେଇବେ କି ଲାଭ ଆଉ ଲୋଭ ଭିତରେ ଆପଣଙ୍କୁ ବହୁତ ସାରା ଗ୍ରସ୍ତ କରିଦେବେ। ଆପଣ ଲାଭ ପାଇବା ଆଶାରେ ଲୋଭଗ୍ରସ୍ତ ହେଇଯିବେ। ଆପଣ ସେଇ 5 ଟଙ୍କା ସଞ୍ଚୟ କରିକି ରଖିଥିବା ପଇସା ମଧ୍ୟ ସେଇଥିରେ ଲଗେଇଦେବେ, ଆଉ ଯାହାଫଳରେ ଆପଣଙ୍କ ପଇସା ବେକାରରେ ଯିବ, ଆପଣଙ୍କୁ ସେ ପଇସା ମିଳିବ ନାହିଁ। ତେଣୁ ଏଇଠି ସତର୍କ ରୁହନ୍ତୁ, ଲୋକଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଆଉ ଲାଭ ପାଇବା ଆଶାରେ କେଉଁଠି ପଇସା ଲଗାନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ମନ କାହା ଯାହା କହୁଛି ସେଇଟା ଶୁଣନ୍ତୁ ଏବଂ କିଛି ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। କିଏ କ'ଣ କହୁଛି ସେ କଥାକୁ ଛାଡ଼ି ଦିଅନ୍ତୁ। ଆପଣ ନିଜ କାମ କରିବା ପାଇଁ ବସନ୍ତୁ। ନିଜେ କ'ଣ କରିପାରିବେ, କେଉଁଠି ଆପଣଙ୍କର ଭଲ ଇନକମ୍ ହେବ। ହଁ, ରାହୁ ଆପଣଙ୍କ ଇନକମ୍ ସୋର୍ସ ମଧ୍ୟ ବଢ଼େଇବେ। ଆପଣଙ୍କ ମନରେ ବହୁତ ସାରା ଆଇଡ଼ିଆ ଆସିବ, ଆପଣ ରାତାରାତି କୋଟିପତି ବନିବାର ମଧ୍ୟ ସ୍ୱପ୍ନ ଦେଖିବେ, କିନ୍ତୁ କାମକୁ କରନ୍ତୁ ପ୍ରଥମେ। ସ୍ୱପ୍ନ ଦେଖିଲେ ଖାଲି ହେବ ନାହିଁ, ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଆପଣ କରିପାରିବେ ସେଇଟା ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ମିଳିବ ଆପଣଙ୍କୁ। ତ ରାହୁଙ୍କ କାମ ହେଉଛି ଭଟକେଇବେ, କିନ୍ତୁ ଆପଣ ଭଟକନ୍ତୁନି। ଆପଣ ଚାରିଟା କଥା ଏକା ସାଙ୍ଗରେ କରନ୍ତୁ ନାହିଁ, ଚାରିଟା କାମ ଏକା ସାଙ୍ଗରେ କରନ୍ତୁ ନାହିଁ। ଆପଣ ଗୋଟିଏ କାମକୁ ଠିକ୍ ଭାବରେ କରନ୍ତୁ, ତାପରେ ଦୁଇଟା କାମ କରିବେ, ତାପରେ ତୃତୀୟ କାମ କରିବେ, ଏମିତି କରନ୍ତୁ। କିନ୍ତୁ ଏକା ସାଙ୍ଗରେ ସବୁ କରିଦେବେ, ମାନେ ଘର କଥା ବୁଝିବି, ଅଫିସ୍ କଥା ବୁଝିବି, ପୁଣି ସୋସିଆଲ ମିଡ଼ିଆରେ କାମ କରିବି, ଏମିତି ଆପଣ ଭାବିକି ସବୁ କାମକୁ ହାତକୁ ନିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, ରାହୁ ଭ୍ରମିତ କରିପାରନ୍ତି। ଆଉ ଗୋଟେ କଥା, ଆପଣ ସାବଧାନ ରୁହନ୍ତୁ। ଆପଣ ଯେତେ ପାରନ୍ତୁ କାମ କରିବା ପାଇଁ, ଆପଣ ଅଳସୁଆମିକି ଛାଡ଼ନ୍ତୁ, କାହିଁକିନା ଶନିଙ୍କର ବକ୍ରି ଅବସ୍ଥା ରହିଛି। ଶନି ଆପଣଙ୍କର କେଉଁଠି ଅଛନ୍ତି? ଦ୍ୱାଦଶ ଗୃହରେ। ତେଣୁ ଆପଣ ଅଯଥା କାମରେ ପଇସା ଲଗାନ୍ତୁ ନାହିଁ, ଯେତେ ପାରିବେ ସଞ୍ଚୟ କରନ୍ତୁ, କାରଣ ଶନି ବକ୍ରି ଅବସ୍ଥାରେ ପୀଡ଼ିତ ଅବସ୍ଥାରେ ରହିଛନ୍ତି। ତେଣୁ ଆପଣ ତାଙ୍କୁ ବଳ ଯୋଗାନ୍ତୁ। ଶନି ଚାହୁଁଛନ୍ତି ଆପଣ ଡିସିପ୍ଲିନରେ ରୁହନ୍ତୁ, ଲୋଭଗ୍ରସ୍ତ ହୁଅନ୍ତୁ ନାହିଁ, ଆପଣ ଠିକ୍ ଭାବରେ କାମ କରନ୍ତୁ, ଅଳସୁଆମିକୁ ଛାଡ଼ନ୍ତୁ, ସକାଳ ସମୟରେ ଜଲ୍ଦି ଉଠନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯେହେତୁ ଖର୍ଚ୍ଚ ଭାବରେ ଏବଂ ଧାର୍ମିକ ଯାତ୍ରାର ଗୃହରେ ଶନି ଅଛନ୍ତି ଦ୍ୱାଦଶ ଗୃହରେ, ତେଣୁ ଆପଣ ଧର୍ମ କର୍ମରେ ନିଜର ପଇସାକୁ ଲଗାନ୍ତୁ, ସାହାଯ୍ୟ ଲୋକଙ୍କର କରନ୍ତୁ, ମାନେ ଭିକାରୀଙ୍କୁ କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ନା କି ଆପଣ ଭଲ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଭଲ ଲୋକଙ୍କୁ ସାହାଯ୍ୟ କରିବେ, ସେ ପଇସା ଆପଣଙ୍କର ପଳେଇଯିବ, ଆପଣଙ୍କୁ ମିଳିବ ନାହିଁ। ତେଣୁ ଶନିଙ୍କୁ ବଳ ଦେବା ପାଇଁ ଆପଣ ଶନିଙ୍କର କିଛି ଉପାୟ ଶେଷରେ କହିବି, ସେଇଟା କରନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, କିଛି ମନ୍ଦିରକୁ ଦାନ ଦିଅନ୍ତୁ, କିଛି ଭଲ କାମ କରନ୍ତୁ, ସମାଜ।
ସେବା କରନ୍ତୁ, କିଛି ଗରିବ ଲୋକଙ୍କର ସାହାଯ୍ୟ କରନ୍ତୁ, ବଡ଼ମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଡିସିପ୍ଲିନରେ ରୁହନ୍ତୁ, ଅଳସୁଆମି ତ୍ୟାଗ କରନ୍ତୁ। ଦେଖିବେ ଶନି ଆପଣଙ୍କୁ ବହୁତ ମଜବୁତ ବନେଇବେ, ଆପଣଙ୍କୁ ବହୁତ ସାରା କର୍ମଫଳର ଦେବତା, ନ୍ୟାୟ ଫଳର ଦେବତା। କର୍ମ ଆପଣ ଯଦି ଠିକ୍ ଭାବରେ କରୁଛନ୍ତି, ଆପଣଙ୍କୁ ନ୍ୟାୟ ପ୍ରଦାନ ହେବ। ତେଣୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ତେଣୁ ଆପଣଙ୍କୁ ଭାଙ୍ଗିବେ, ପୁଣି ଆପଣଙ୍କୁ ପରଖେଇବେ, ତାପରେ ଆପଣଙ୍କୁ ଯୋଡ଼ିବେ ମଧ୍ୟ। ତେଣୁ ଆପଣଙ୍କ ଭାଙ୍ଗି ଯାଆନ୍ତୁ ନାହିଁ। ଶନିଙ୍କର ସାଢ଼େ ସାତି ତ ଗୋଟିଏ ବାଟରେ ରହୁଛି, ଆପଣ ଗୋଟିଏ ବାଟରେ ରୁହନ୍ତୁ କି ଆପଣ ସବୁବେଳେ ଏଇଠି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ କେମିତି ଭଲରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏସବୁ କରିବା ଶିଖି ଯାଉଛନ୍ତି, ତେବେ ନିଶ୍ଚିତ ଶନି ବି ହୁଅନ୍ତୁ କିମ୍ବା ରାହୁ କେତୁ ହୁଅନ୍ତୁ କିମ୍ବା ମଙ୍ଗଳ ହୁଅନ୍ତୁ, ଆପଣଙ୍କୁ ଜମା ବି ହଇରାଣ ପକାଇ ପାରିବେ ନାହିଁ। ଆପଣ ଅଳସୁଆମି ତ୍ୟାଗ କରନ୍ତୁ, ଆପଣ ଠିକ୍ ବାଟରେ ଯାଆନ୍ତୁ, ଲୋଭଗ୍ରସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଆପଣଙ୍କର ପୁରା ଆଗାମୀ ମାସଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ସୋରିଷ ତେଲର ଦୀପ ଆପଣ ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ସମୟରେ ଶନିବାର ଦେଖି ଜାଳନ୍ତୁ, ଶନି ମଧ୍ୟ ସନ୍ତୁଷ୍ଟ ହେବେ। ତା ସହିତ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଆପଣ ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଶନି ଆହୁରି ବଳବାନ ହେବେ, ଆପଣଙ୍କୁ ଶୁଭ ଫଳ ଦେବେ। ତା ସହିତ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓମ୍ ନମଃ ଶିବାୟ, ସରି, ହନୁମାନ ଚାଳିଶା ପାଠ କରନ୍ତୁ। ରାହୁକେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦେବା ସହିତ ମାଛକୁ ଦାନା ଦିଅନ୍ତୁ ଏବଂ ପକ୍ଷୀଙ୍କୁ ଦାନା ଦିଅନ୍ତୁ। କୁକୁରକୁ ବା କୁକୁର ଯେଉଁଠି ରଖିଛନ୍ତି, ବୁଲା କୁକୁର ହୁଅନ୍ତୁ, ତାକୁ ବିସ୍କୁଟ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ରାହୁକେତୁ ମଧ୍ୟ ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ